ହଁ, କେ ଆମେ ଏବେ ନିନି ଆର୍ ମୁଇଁ ପୂଜା କରି କରି, ସମସ୍ତଙ୍କ ଲାଇନ୍ ଅଛି, ଆମର ଲାଇନ୍ ନାଇଁନ 3 ଦିନ ହେଲା। ହେଲା, ତିନିଟା ସିରପ୍ ଖାଇ ସାରିଲିନ, ଫିର୍ ବି ମୋର୍ ଖାଁସି ନାଇଁ ଛାଡ଼ବାର୍। ଏଟା ଖାଇଲେ ଯେ ହିଁ ଛାଡ଼ବା, ଏଥିରେ ହିଁ ଫଟାକ ସେ ଛାଡ଼ି ଯାଏସି। ବାବୁ ବନେଇଛୁ, ବାବୁ ଲୋକ ବାବୁ ବନାସନ୍। ଆର୍ ତୁଇ ନିନି ଲୋକ କାଣା ବନଉଛୁ ରେ? ହଁ। ଏ ମାର ରୁଟି ବୁଲା ନୁହେଁ ଆଡ଼େ। ଦ୍ୱିପହରୁ ଏଇଟା ବୁଧବାର ଦିନ ଦ୍ୱିପହରୁ ଏକା ଚାଲିଲାନ ତୁଲା ତୁଲି, ଆମଡାଲ, ଫୁଲ୍ ଫୁଲା ସବୁ ରେଡ଼ି କରି ରଖିଥିଲେ ହିଁ ସକାଳୁ ପୂଜା କରିହେବା। ଫୁଲ୍, ଆମଡାଲ ସବୁ ବାରିଆଡ଼ୁ ତୁଲିକରି ଆଣି ସାରିଲା ପରେ ଏଇଟା ତାପରେ ଫଲମୂଲ ଯେନ୍ଟାକି କରମଙ୍ଗା, ଅରେଞ୍ଜ, ଏପଲ୍, ଡାଲିମ୍, କଦଲୀ, ମାୟା, କନ୍ଦା, ଆଖୁ, ସବୁ ଯାହା ଯାହା ଫଲମୂଲ ଅଛେ, ଆଉ ଛୋଟିଆ ଛୋଟିଆଟା ବି କାଣା କାଣା ସବୁ ଏଟା ଆଜ୍ଞା ଧରିକରି ଆସିଛନ୍। ବୋଇଲେ ସବୁକେ ଏଇଟା ଜୁଗରେଇ ନେଇଛେ ଗୁଟେ ଜାଗାରେ, ଆର୍ ଧୁଇ ନେମି ସବୁକେ ଆଉ ରଖିଦେଇଥିମି ସାଇଜ୍ କରି। ଏ କୁରି କୁରା ଆମ ନିନି ବି ଗୋଡ଼ ହାତ ଧୋଇ ସାରିଲାନ, ଯା ପୂଜା କର୍ମା। ମୁଇଁ ଆଜି ଯାଇଥିଲି ପୁରା କେତେ ସକାଳୁ ଉଠିକରି ବନ୍ଧକେ ଯାଇଥିଲି ଗାଧି। 2-3 ଦିନ ହେଇଗଲା ଆଜି ଆମର ଲାଇନ୍ ନାଇନ। ବୋଇଲେ ବନ୍ଧରୁ ଆସିକରି ଏବେ ସେମାନେ ପୂଜା ପୂଜି ଷ୍ଟାର୍ଟ କରମି। ଲେଟ୍ ହେଇଗଲାନ ଆଜି ଫିର୍ ବି। ନମକ, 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 ନମକ। ନାଇଁ, ପୁରା ସେ ମତେ କାଲି ନୁ କହିଥିଲା ଉଠାବ ବୋଲିକରି, ଉଠଲା ଆରୁ ସେ ପୂଜା ପୂଜି କରୁଛେ। ଯିମା ଏବେ ସେଠିକି ଯା। ତୋର ସାର୍ଟ ତ ରେଡ଼ି ହୋ। ଆମେ ଚାଲିଲେନି ଯିମା, ଆମେ ଯାଇକରି ଆସୁଛୁ ସେନୁ ପୂଜା କରି କରି। ରେଡ଼ି ହଉଥା ତୁଇ। ସେନିକେ ଆମେ ଯାଉଛୁ ପୁର୍ନା ଘରକେ, ସେନିକେ ଏନେ ଲକ୍ଷ୍ମୀ ମାଙ୍କୁ ବସେଇ ସାରିଲା ପରେ ସେନିକେ ଯାଉଛୁ, ସେନେ ପୂଜା କରି କରି ଆସିମୁ ଆଉ ରନ୍ଧା ରନ୍ଧି ସବୁ ଷ୍ଟାର୍ଟ କରମୁ। ଆଚ୍ଛା, ହଁ, ଅଟକିଛେ, ଅଟକିଛେ, ଅଟକିଛେ। ଗଲାନ। ହଁ, ଖାଲି ବାଢ଼ିଛ। ଅନ୍ଧାର ହେଇଛେ। ଅର୍କେ କେତେ ଦିନ ଯିବା ହେଲେ? 3 ଦିନ ଗଲାନ। ଆଇରନ୍ ଦେଇଦେଲି, ଲଗେଇଦେଲି, ଏନ୍ତା ଟିଁ କଲାର ପଲେଇଗଲା। ଜଷ୍ଟ ଟିକେ ବାଜୁଥିଲା ଲକ୍ଷ୍ମୀ ପୁରାଣରୁ। ଆମେ ଏବେ ନିନି ଆର୍ ମୁଇଁ ପୂଜା କରି କରି, ସମସ୍ତଙ୍କ ଲାଇନ୍ ଅଛି, ଆମର ଲାଇନ୍ ନାଇନ 3 ଦିନ ହେଲା। ହେଲା, ଆଉ ଏବେକା ଆମେ ସେନୁ ଆସିଲୁ ପୂଜା କରି କରି, ଆଉ ଏବେକା ତାମାନେ ରନ୍ଧା ରନ୍ଧି କର୍ମୁ। ବାବୁ ଏବେକା ଯିବା, ସେ ତାର ନବୋଦୟ କି ଏକ୍ଜାମ୍ ଅଛେ ବୋଇଲେ ସେ ଆର୍ ତାର୍ ଲାଗି ତାମାନେ ରନ୍ଧା ରନ୍ଧି ତ କିଛି ହେଇ ନା ପାରେନ। ଜଷ୍ଟ ଚା ଚୁ ହେନ୍ତି କାଣା ଖାଇକରି ହିଁ ଯିବା, କିଛି ଟିଫିନ୍ ପତର ବି ନାଇଁ ବନାବା। ସେ ବାହାରେ ତାହାକେ ଆଜ୍ଞା ଖୁଆଇଦେବେ ହିଁ କିନି କୁନା କରି। ସେ ବାହାରୁଛେ, କାହିଁ ଲାଗି ସେ 7:30ରୁ ବାହାରୁଛେ, ଲାଇନ୍ ନାଇଁ ଥାଏ ବୋଇଲେ ସବୁ ହେନ୍ତା ହିଁ ଲେଟ୍ ହେଇଗଲାନ। ବାକି ଟାଇମ୍, ହଁ, 7:30 ହେଇଗଲାନ ବି, ଆର୍ 10 ମିନିଟ୍ ଅଛେ। ତ ହେନ୍ତି ହିଁ କିଛି କରି ନାଇଁ ହୁଏ 10 ମିନିଟ୍ ଭିତରେ ବୋଇଲେ ହେନ୍ତି ଚା ଚୁ ହେନ୍ତି ସାଦା ବିସ୍କିଟ୍ ଖାଇକରି ପଲାବା, ଆଉ ହେନେ ଟିଫିନ୍ ପତର କରବାନ ଯାଇକରି, ଆଉ ତାପରେ ରନ୍ଧା ରନ୍ଧି ହିଁ ଷ୍ଟାର୍ଟ କର୍ମୁ ଆମେ। ତ ଆଜିର ଭିଡ଼ିଓରେ ବନି ରହିଥାଉନ୍। ହେଲା, ତୋର ବ୍ୟାଗ୍ ନେବୁ କି ଯେ? ଏ ନାଇଁ ନାଇଁ, ଦାଦୁ ଯାଉଛେ ଦେଖିଆ ଏକ୍ଜାମ୍ ଦେଇ। ବସି ପାରବା କି ନାଇଁ? ମୁଇଁ ଉଚେଇ ଦଉଛେ, ଧର, କ୍ୟାପ୍ ଲଗା। ବାବୁ ଯାଇ ସାରିଲା ପରେ ଆମେ ରନ୍ଧା ରନ୍ଧି ଷ୍ଟାର୍ଟ କଲୁ। ଆଉ ହେନ୍ତା ଏକା ଲାଷ୍ଟ ଗୁରୁବାର ଛୁଟି ଅଛେ, ବାକି ବାବୁରଟା ଏକ୍ଜାମ୍ ଅଛେ, ଆଉ ବାକି ସମସ୍ତଙ୍କଟା ଛୁଟି ଅଛେ ବୋଇଲେ ହେନ୍ତି ତ ବାବୁ ଖାଇକରି ନାଇଁ ଯାଇ ବୋଇଲେ ହରବରରେ ନାଇଁ। ଆଉ ଧୀରେ ଧୀରେ ହିଁ ରନ୍ଧା ରୁନ୍ଧି ତାପରେ ଆମର ଏଇଟା ଷ୍ଟାର୍ଟ କଲୁ। ଦୁଇଟା ଚୁଲିରେ ହିଁ ଚଲେଇଛୁ ଆଉ ସବୁ ଏଇଟା କରାକରି କଲୁ। ଫାର୍ଷ୍ଟ ତ ସେ ପିଠା ପୁଠି ସବୁ କରିଦେଲୁ, ଖିରି କଲୁ, ଭାତ କଲୁ, ଆଉ ଏଇଟା ତରକାରୀ ଆମ୍ବିଲ ବାକି ଜିନିଷ୍ ମାନେ କରିନେଲୁ। ଆଉ ଏଇଟା ପୁର୍ନା ଘରକେ ଆଇଛୁଁ ଆମେ ପାଏନ୍ ଛଡ଼େଇ।
ଏଇଟା ହଉଛେ ମମି, ଏଇଟା ହଉଛେ ମାମା। ମୁଇଁ ପାଖକେ ଯିମି। ଏଇଟା ମୋର୍ ହାତ, ଏଇଟା ମୋର୍ ହାତ। ଏଇଟା କୁନୁଆ। ଡୋଡୋ, ଡୋଡୋ। ଏତ୍କିଟା ମୋ ମମି, ଏତ୍କିଟା ନୁହଁ, ଏତ୍କିଟା ମୋ ମମି। ଏତ୍କିଟା ଦିଶୁନି, ଏତ୍କିଟା ଦି। ମମି ନେବ ଏତ୍କିଟା। ଆରେ, ଅର୍କେଶର ମୁହଁଟାକୁ କେନ୍ତା ନାଲୁ ହେଇଛି ଯେ। ଆଦେ ନାଡୁ ତେ, ନାଡୁ। ହସୁଛେ ଅର୍କେଶ ଦେଖ, ବାଟଲେ ବଇଗଲେ। ମତେ ବି ଦେଖୁ, ମତେ।
ଲାଗିଛି, ଚନ୍ଦନ ଲାଗିଛି। ମତେ ତୋତେ କେତେଟା ଚନ୍ଦନ ଲଗେଇ ଦିଅ, ଲଗେଇ ଦିଅ, ଏଇଟା ଟିକେ ଚନ୍ଦନ ଲଗେଇ ଦିଅ। ଲଗେଇଦେବେ, ଲଗେଇଦେବେ।
ନା, ନା।
ଅଛି ଯେ।
ଜୁହାର ମହାପ୍ରଭୁ ବୋଲିଛେ। ଯା ଭିତରେ କରବୁ ଯା। ହେଲା, ହେଲା।
କାଣା ଖାଇବୁ ସିନାରୁ?
ଦେଖୁଛେ ଯେ। ହେଟା ତ ଟିକା ଲାଗିଛେ, ଚନ୍ଦନ ଲାଗିଛେ, କିଛି ନାଇଁ, ଠିକ୍ ଅଛି, ଚାଲ। ନି, ବାହାରଲୁ? କେନ୍ ଆଡ଼େ ବାହାରିଲୁ? କାଇଁ ସେ? ଇବା କାଇଁ ଗଲୁ ନିନି? ଆ ଯିମା ଘରକେ। ବୋଉ କଲାନ କେଁ? ଆଉ ବାବୁ ଏକ୍ଜାମ୍ ଦେଇ କରି ଆସ୍ଲା ପରେ ଏଇଟା ଆଜ୍ଞା ଆଉ ବାବୁ ଦୁଇ ଜଣ ଯାକର ଖାଉଛନ୍। ଏଇଟା ଟାଇମ୍ ହେଇଥିଲାନ, 2:30 ହେଇଯାଇଥିଲାନ। ଆଉ ଦୁଇ ଜଣକୁ ଏବେକା ଦେଇଦେଲି ବୋଲେ ଖାଉଛନ୍।
ବାବୁ।
ଏଁ?
ବାବୁ।
ବାବୁ ବନେଇଛୁ, ବାବୁ ଲୋକ ବାବୁ ବନାସନ୍। ଆର୍ ଦେ ତୁଇ ନିନି ଲୋକ କାଣା ବନଉଛୁ ରେ? ହଁ। ଏ ମାର ରୁଟି ପୁଡ଼ଲାନ ଇଆଡ଼େ। ଉଲ୍ଟାସି ଆଗ।
ପୁଡ଼େଇ ଦିଅ।
ପୁଡ଼େଇ ନି ଦିଅ ରେ, ତମନେ କଥା ହେଇ ପୁଡ଼ି ଗଲାନ। ପୁଡ଼ନ୍ ନାଇଁ, ସେକି ଦେସନ୍। ଯା ରେ ବାବୁ। ରୁଟି ଖାଇବି? ଲିଟି, ହଁ, କାଣା ଖାଇବୁ? ଲିଟି। ଆମେ ରୁଟି ଖାଇମୁ। ଏ କ୍ରିମ୍‌କେ ମୁଇଁ କେତେ ଦିନ ପୁରା ଅଟକିଥିଲି, ଆଉ କଫନିଲ୍ ମୋର୍ ଖାସି କେବେ ନାଇଁ ଛାଡ଼ବାର୍ ବୋଲେ ଏଇଟା ଫେର୍ ଅନେଇ କରିଥିଲି। କଫନିଲ୍‌ରେ ପୁରା ଫଟାକ ସେ ଖାସି ଛାଡ଼ି ଯାଏସି। ମୁଇଁ ତିନିଟା ସିରପ୍ ଖାଇ ସାରିଲିନ, ଫିର୍ ବି ମୋର୍ ଖାସି ନାଇଁ ଛାଡ଼ବାର୍। ଏଇଟା ଖାଇଲେ ଯେ ହିଁ ଛାଡ଼ବା, ଏଥିରେ ହିଁ ଫଟାକ ସେ ଛାଡ଼ି ଯାଏସି। ଆଉ ଏ କ୍ରିମ୍ ଆଉ କେତେ ଜଣ ବି କହିଥିଲେ ଆର୍ ମୋର୍ ବି ଦରକାର ଥିଲା ବୋଲେ ଏଇଟା ମଗେଇଥିଲି, ଆଜି ଆଣିଦେଲେ ଆଜ୍ଞା। ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରମି। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ। ତ ଏଇ ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ, ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ take care, bye bye all.